ନଦୀ ବାଲି ମାଫିଆଙ୍କ କବଜାରେ ନଦୀ ପଠା ଚାଲିଛି ବେଆଇନ ବାଲି ଓ ମାଟି ଉଠାଣ। ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ମହାନଦୀର ଶାଖା ଲୁଣା ନଦୀ। ଗୋପାଳପୁର ତେରେଗାଁ ଫେରିଘାଟ ନିକଟରେ ଆପ୍ରୋଚ ବନ୍ଧ ନିକଟରୁ ମେସିନ୍ ସାହାଯ୍ୟରେ ବିପୁଳ ପରିମାଣରେ ବାଲି ଉତ୍ତୋଳନ କରାଯାଉଛି, ଯାହାଦ୍ୱାରା ବନ୍ଧ ପ୍ରତି ଦେଖାଦେଇଛି ବିପଦ। ମାତ୍ର ଏଭଳି ବେଆଇନ ବାଲି ଉତ୍ତୋଳନ ପ୍ରତି ପ୍ରଶାସନର ଯେମିତି ନିଘା ନାହିଁ। ଏଭଳି ବାଲି ଉଠାଣ ଜାରି ରହିଲେ ଘେରିବନ୍ଧ ଭାଙ୍ଗିଯିବା ସହ ହଜାର ହଜାର ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା ରହିଛି।
ସରକାର ଏଥିପାଇଁ ପଦକ୍ଷେପ ନେବା ଉଚିତ। ବାଲି ଏଠୁ ନ ଉଠେଇକିରି ଯେଉଁଠି ବାଲି ଘାଟ ଅଛି ପାଚାଗାଇ ପାଚାଇ ସେଠୁ ବାଲି ଆଣନ୍ତୁ। ପ୍ରଶାସନର ଉଚିତ ହେଉଛି ସେ ମାନେ ଏଠୁକୁ ଦେଖିବା କଥା।
ଆମ ବନ୍ଧକୁ ବିପଦ, ଆହୁରି ମାନେ ଯୋଉ ଚାଷବାସ କର ସବୁ ବଡ଼ି ପାଣି ପଶିବ ଆଉ ଏରିଆ ସବୁ ବୁଡ଼ିବ। ମାନେ ଯୋଉଟା ଚର ବାନ୍ଧି ଯାଇଛି ସେଟାକୁ ଇଏ ବାଲି ଖୋଜିକି ନେଉଛନ୍ତି, ମାନେ ସେଟା ଅତରା ଖସିବ, ଅତରା ଖସିଲେ ମାନେ ବନ୍ଧକୁ ଭାଙ୍ଗିବ।
ଡଙ୍ଗିରେ ବହୁଛନ୍ତି ସାର୍, ସେଇ ଆଣୁଛନ୍ତି, ସେଇମାନେ ଡଙ୍ଗିରୁ ଆଣୁଛନ୍ତି। ସେ ଡଙ୍ଗିକି ଆପଣ ଧରିବେ ଠିକ୍।
ପ୍ରତ୍ୟେକ ଦିନ ଏହି ନଦୀ ପଠାରୁ ଶହ ଶହ ଟ୍ରିପ୍ ବାଲି ଚାଲାଣ କରାଯାଉଛି। ସମ୍ପୂର୍ଣ୍ଣ ମହାନଦୀ ଓ ଲୁଣା ନଦୀ ବାଲି ମାଫିଆଙ୍କ କବଜାରେ। ହେଲେ ବାଲି ମାଫିଆଙ୍କ ବିରୋଧରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମୟ ଥାଉ ଥାଉ ଏହି ବାଲି ଚାଲାଣକୁ ରୋକିବା ପାଇଁ ଦାବି ହୋଇଛି। ନଚେତ୍ ବନ୍ୟା ବାତ୍ୟା ପରିସ୍ଥିତି ସମୟରେ ଏହି ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇ ଚାଷୀଙ୍କ କ୍ଷତି ଘଟିବାର ଆଶଙ୍କା କରାଯାଉଛି।
ବାଲି ମାଫିଆମାନେ ଦୈନିକ ଶହ ଶହ ଟ୍ରିପ୍ ବାଲି ଏ ପଠାରୁ ଉତ୍ତୋଳନ କରିକିରି ଡଙ୍ଗାରେ ଚାଲାଣ କରି ବାହାରକୁ ନେଉଛନ୍ତି। ଆଉ ଏ ପ୍ରଶାସନ ମଧ୍ୟ ଏଥିପ୍ରତି ନିଘା ତାର ନାହିଁ। ପ୍ରଶାସନ ଆଖି ଆଗରେ ଏଗୁଡ଼ା ସବୁ ଘଟୁଥିଲା ବେଳେ ପ୍ରଶାସନ କିପରି ଏଇ ଘଟଣାକୁ ଅଣଦେଖା କରି ଯାଉଛି, କେମିତି ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାହା ଆମକୁ ଆଶ୍ଚର୍ଯ୍ୟ କରୁଛି। ଏ ବାଲି ଉତ୍ତୋଳନ ହେବା ଦ୍ୱାରା ନଦୀବନ୍ଧ ମଧ୍ୟ ବିପଦ ଅବସ୍ଥାରେ ପହଞ୍ଚି।
ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।